ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳ ଷୋଳଗାଁରେ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। 5 ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ 1000 ଲିଟର ଜିଞ୍ଜର ଜବତ କରିଛି ଅବକାରୀ ଟିମ୍। ଫେରାର ଅଭିଯୁକ୍ତମାନେ ହେଲେ ସନାତନ ନାୟକ, କାହ୍ନୁ ନାୟକ, ହେମନ୍ତ ନାୟକ, ଶଙ୍କର୍ଷଣ ବେହେରା ଓ ସଞ୍ଜିତ ନାୟକ। ଏମାନେ ପେସାଦାର ଚୋରାମଦ ବେପାରୀ ଓ ସେମାନଙ୍କ ନାମରେ ପୂର୍ବରୁ ଅପରାଧିକ ମାମଲା ରହିଥିବା କହିଛନ୍ତି ଅବକାରୀ ଅଧିକାରୀ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶରେ ଏବଂ ଉପ ଅଧୀକ୍ଷକ ସ୍ୱପ୍ନାରାଣୀ ସାହୁ ଓ ଇନ୍ସପେକ୍ଟର ହରିହର ସିଂଙ୍କ ନେତୃତ୍ୱରେ କରାଯାଇଥିବା ଏହି ଚଢ଼ାଉରେ ଭବେଶ ଦାସ, ଲମ୍ବୋଦର ମହାନ୍ତ, ସୋନାରାମ ସୋରେନ, ନିହାର ମୁର୍ମୁ ସାମିଲ ଥିଲେ। ଜବତ ଜିଞ୍ଜର ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ହେବ ବୋଲି ସୂଚନା ଦେଇଛି ଅବକାରୀ ଅଧିକାରୀ।
District Sub Inspector of Excise, District Mobile Unit, Balasore. ଏଇଟା ଆମର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ହେଇଥିଲା, ଯେଉଁ ଟିମ୍ରେ ଲିଡ୍ ନେଇଥିଲେ ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ ଏବଂ ସୋର ଆଇଆଇସି ସାର୍ ଏବଂ ତାଙ୍କର ଫୁଲ୍ ଟିମ୍ ଏବଂ ଆମର ଫୁଲ୍ ଟିମ୍। ଏଇଟା ଗୋଟେ ସ୍ପେଶାଲ ସ୍କ୍ୱାଡ଼ ହେଇକି ଗୋଟେ ଟିମ୍ ହେଇଥିଲା ଆମର ସୋର ଥାନା ଅନ୍ତର୍ଗତ ଦୟାନିଧିପୁର 16 ଗାଁରେ। ଆଉ ଏଇ ଗାଁରେ ଆମେ ଗାଡ଼ି ନେଇକି ଯାଇଥିଲୁ ଆଉ ରେଡ଼୍ ବି ହେଇଥିଲା। ସେଇ ସମୟରେ ଚାରିଜଣ, ପାଞ୍ଚ ଜଣ ଆସାମୀ ଯେଉଁଠିକି ଜିଞ୍ଜର ଭରା ବସ୍ତା ଗୁଡ଼ିକୁ ପକାଇ ଦୌଡ଼ି ଦୌଡ଼ି ସବୁ ପଳେଇଥିଲେ। ଆଉ ଯେହେତୁ ଆମେ ତାକୁ ବି ଧରିବାରେ ସକ୍ଷମ ହେଲୁନି, ସେମାନଙ୍କୁ ଆମେ ସବୁ ଜାଣିଛୁ। ତାଙ୍କ ନାଁରେ ପୂର୍ବରୁ ବି କେସ୍ ଅଛି, ଗଞ୍ଜେଇ କେସ୍ ବି ଅଛି ଏବଂ ଜିଞ୍ଜର କେସ୍ ମଧ୍ୟ ଅଛି। ଆସାମୀ ଗୁଡ଼ିକ ହେଲେ ସନାତନ ନାୟକ ସନା ଏବଂ କାହ୍ନୁଚରଣ ନାୟକ ଏବଂ ସଞ୍ଜିତ ନାୟକ ଆଲିଆସ୍ ବିଲା ଏବଂ ଶଙ୍କର୍ଷଣ ବେହେରା ଆଲିଆସ୍ ଶଙ୍କରା ଏବଂ ହେମନ୍ତ ନାୟକ ବୋଲି ପାଞ୍ଚ ଜଣ ଆସାମୀ ଅଛନ୍ତି।
ସେମାନେ ସ୍ଥାନୀୟ ଅଞ୍ଚଳର ନା?
ଉକ୍ତ ଗାଁର, 16 ଗାଁ ଦୟାନିଧିପୁର ଗ୍ରାମର ସମସ୍ତେ ବାସିନ୍ଦା।
ପୂର୍ବରୁ
ଏଙ୍କ ଘରେ ପୂର୍ବରୁ ଅବକାରୀ ମାମଲା ମଧ୍ୟ ଅଛି।
ଏ ମାଲ ସବୁ କୋଉଠୁ ଆଣୁଥିଲେ?
ଏବଂ ଏହା ଏଇ ଉକ୍ତ ଜିଞ୍ଜର ଗୁଡ଼ିକୁ ସବୁ ଆଣୁଛନ୍ତି ଆମର ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡରୁ ଆଣି ଏଠି ବ୍ଲାକ୍ରେ ସେମାନେ ବିକୁଛନ୍ତି। ଆଉ
କ'ଣ ତାକୁ କାର୍ଯ୍ୟରେ କରନ୍ତି?
ତାକୁ ମଦ ଭାବରେ ବ୍ୟବହାର କରୁଛନ୍ତି। ଆଉ
ସାର୍, ଏଇ ଯେଉଁ କହିପାରିବେ କି ହୋଲି ପାଇଁ ସବୁ ବ୍ୟାପକ ଚାଲିଥିଲା କି?
ଏହା ତ ହୋଲି ପାଇଁ ତ କହିପାରିବା, ଆମର ତ ଲଗାତାର ରେଡ୍ ଚାଲିଛି। ଏଇ କିଛି ଦିନ, 5-6 ଦିନ ତଳେ ଆମେ ବି ସେଇ ଜାଗା ରେଡ୍ କରିଥିଲୁ। ସେଠି ବି ଆମେ ପାଇଥିଲୁ, 10-12 ପେଟି ପାଇଥିଲୁ। ଆଜି ବି ପାଇଛୁ 1000 ଲିଟର ଜିଞ୍ଜର।
ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଭିତରେ ହେବ।
ତାଙ୍କ ଭିତରେ ଆଉ କିଛି ଲୋକ ଅପରାଧୀ ଅଛନ୍ତି କି ଜଡ଼ିତ?
ନାଇଁ, ଏଇ ପାଞ୍ଚ ଜଣ ମୁଖ୍ୟ ଆସାମୀ। ତାଙ୍କ ଭିତରେ ଦୁଇ ଜଣ ପୁରା ମୁଖ୍ୟ ଆସାମୀ, ସେ ହେଉଛି ସନାତନ ନାୟକ ସନା ଏବଂ କାହ୍ନୁଚରଣ ନାୟକ କାହ୍ନୁ।
ଆଉ ଆଗରୁ କିଛି ଅଭିଯୋଗ ଅଛି କି?
ହେଙ୍କ ଉପରେ ହଁ, ଆଗରୁ ଅଭିଯୋଗ ଅଛି। ସନାତନ ନାୟକ ଏବେ ଗୋଟେ ଗଞ୍ଜେଇ କେସ୍ରେ ଫେରାର ଅଛନ୍ତି ଏବଂ କାହ୍ନୁଚରଣ ବି ସେଇ ଯେଉଁ ଜିଞ୍ଜର କେସ୍ ସହ ଗୋଟେ ଫୋର୍ ହ୍ୱିଲର ଧରା ହେଇଥିଲା, ସେ ବି ଫେରାର ଅଛନ୍ତି।
ହେଇନି ହେଇନି।
ତମେ ତ ଡେଙ୍ଗା ପୁରା ଏକଦମ ଚଢି ଯାଉଛ।